ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। Then why so late? ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ରେଫ୍ ଯୋଗଟି ଆମର ଓଡ଼ିଆ ଭାଷାରେ କିପରି ଭାବରେ ବ୍ୟବହାର ହେଉଛି, ଆଉ ସେଇ ରେଫ୍ ଯୋଗଟି ଗୋଟିଏ ବ୍ୟଞ୍ଜନବର୍ଣ୍ଣ ସହିତ ଯୋଗ ହୋଇ କିପରି ନୂଆ ଯୁକ୍ତବର୍ଣ୍ଣ ଗଠନ କରୁଛି ତାହା ଆପଣ ଜାଣିଲେ। ଆଉ ସେ ଯୁକ୍ତବର୍ଣ୍ଣକୁ ନେଇକି ଆମର ଓଡ଼ିଆ ଭାଷାରେ କିପରି ବ୍ୟବହାର କରାଯାଏ, ବିଭିନ୍ନ ଶବ୍ଦ ଗଠନ କରାଯାଏ, ତାହା ମଧ୍ୟ ଆପଣ ଜାଣିଲେ। ଆଜି ଆମେ ଜାଣିବା ସେଇ ରେଫ୍ ଯୋଗଟି ଏକାଧିକ ବ୍ୟଞ୍ଜନବର୍ଣ୍ଣ ମାନେ ଏକରୁ ଅଧିକ ବ୍ୟଞ୍ଜନବର୍ଣ୍ଣ ସହିତ ଯୋଗ ହୋଇ କିପରି ନୂଆ ଯୁକ୍ତବର୍ଣ୍ଣ ଗଠନ କରେ ଆଜି ଆମେ ଜାଣିବା। ଆଉ ସେ ଯୁକ୍ତବର୍ଣ୍ଣକୁ ନେଇକିନା କେମିତି ଆମର ନୂଆ ଶବ୍ଦ ଗଠନ କରାଯାଏ ତାହା ମଧ୍ୟ ଆମେ ଜାଣିବା ଉଦାହରଣ ଆକାରରେ। ଇଏ ଦେଖନ୍ତୁ ଆମର ଚ ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଲା ଆମର ଚ ବ୍ୟଞ୍ଜନ ବର୍ଣ୍ଣ। କେତୋଟି ହେଲା? ଦୁଇଟି ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ଦୁଇଟି ଚ ଯୋଗ ହୁଏ, ଆପଣ ଜାଣିଥିବେ ଯେ ଟେକ୍ନିକ୍ 4 ଆଧାରରେ କ'ଣ ହୁଏ ନା ଦ୍ୱିତୀୟ ଚ ସୃଷ୍ଟି ହୁଏ। ଇଏ ହେଲା ଆମର ଦ୍ୱିତୀୟ ଚ। କିନ୍ତୁ ଯେତେବେଳେ ଦ୍ୱିତୀୟ ଚ ସହିତ ରେଫ୍ ଯୋଗ ଯୋଗ ହୋଇଗଲା ତ କ'ଣ ହେବ? ଏଇ ରେଫ୍ ଯୋଗଟି ଦ୍ୱିତୀୟ ଚର ଠିକ୍ ଉପର ଡାହାଣ ପଟେ ବା ଅପର ରାଇଟ୍ ପୋଜିସନରେ ଲାଗିଗଲା। ଇଏ କ'ଣ ହେଇଗଲା ନା ରଚ। ଚ ଚ ହେଲା ଦ୍ୱିତୀୟ ଚ। ଯେତେବେଳେ ରେଫ୍ ଯୋଗ ଆଡ଼ ହେଇଯାଉଛି କ'ଣ ହେବ ନା ରଚ, ର ଦେନ୍ ଦ୍ୱିତୀୟ ଚ, ତ ରଚ। ଏ ରଚକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା କ'ଣ ନା ଚର୍ଚ୍ଚା। ଚର୍ଚ୍ଚା, ର ଦେନ୍ ଚା, ଚର୍ଚ୍ଚା। ତ ଏଇ ଚର୍ଚ୍ଚା ମାନେ ହେଉଛି ଆପଣଙ୍କର ଡିସ୍କସନ୍। ଆମେ ସେଠି ଚର୍ଚ୍ଚା କଲୁ, ଆମେ ସେଠି ଆଲୋଚନା କଲୁ, ସେଠି ଆମେ ଡିସ୍କସନ୍ କଲୁ। ଇଏ ହେଲା ଆପଣଙ୍କର ଚର୍ଚ୍ଚା। ଇଏ ହେଲା କ'ଣ ନା ଚ, ଇଏ ହେଲା ଆପଣଙ୍କର ଛ। କେତୋଟି ହେଲେ? ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ହେଲେ। ଯେତେବେଳେ ଚ ଛ ସହିତ ମିଶିଯାଏ କ'ଣ ହୁଏ ସେଠି ଆପଣଙ୍କର ନା ଇଏ ହେଇଯାଏ ଛ। ଏଇ ଛ ସହିତ ଯେତେବେଳେ ରେଫ୍ ଯୋଗ ଯୋଗ ହୋଇଯାଏ ତା କ'ଣ ହେବ ନା ଏଟା ଅର୍ଛ, ର ଛ, ରଛ। ତ ଛକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା କ'ଣ ନା ମୂର୍ଚ୍ଛା। ମୂର୍ଚ୍ଛା ମାନେ କ'ଣ ନା ଫେଣ୍ଟ ହେଇଯିବା, FAINT। ଇଏ ହେଲା ଆପଣଙ୍କର ସେଇ ଇଂଲିଶ ୱାର୍ଡ଼ ମୂର୍ଚ୍ଛାର, ମୂର୍ଚ୍ଛା, ସରି, ମୂର୍ଚ୍ଛାର ଇଂଲିଶ ହେଉଛି ଫେଣ୍ଟ। ତ ମୂର୍ଚ୍ଛା ଯେମିତି ଆପଣମାନେ କହନ୍ତି ଯେ ସେ ପିଲାଟି ମୂର୍ଚ୍ଛିତ ହୋଇଗଲା ବା ମୂର୍ଚ୍ଛା ଚାଲିଗଲା, ତ ଇଏ ହେଲା ସେଇ ମୂର୍ଚ୍ଛା। ଏଇ ମୂର୍ଚ୍ଛାର ଦେଖନ୍ତୁ ଛ ଯୁକ୍ତ ବର୍ଣ୍ଣଟି ଆପଣଙ୍କର ବ୍ୟବହାର ହେଇଛି। ଇଏ ଦେଖନ୍ତୁ ତ, ଇଏ ହେଲା ତ, ଦୁଇଟି ତ ହେଲା, ତ କ'ଣ ହେବ ଏଠି ଆପଣଙ୍କର ଦ୍ୱିତୀୟ ତ, ଟେକ୍ନିକ୍ 4 ଆଧାରରେ ଦ୍ୱିତୀୟ ତ ସୃଷ୍ଟି ହେଲା ଯୁକ୍ତବର୍ଣ୍ଣ। ଯେତେବେଳେ ଦ୍ୱିତୀୟ ତ ସହିତ ରେଫ୍ ଯୋଗ ଯୋଗ ହେଇଯିବ ତ କ'ଣ ହେବ ନା ଏଟା ଅର୍ଥ। କ'ଣ ହେବ ଏଠି? ଅର୍ଥ। ତ ଅର୍ଥକୁ ନେଇକି ଗୋଟିଏ ଉଦାହରଣ ହେଲା ମୂର୍ତ୍ତି। ମୂର୍ତ୍ତି ମାନେ ହେଲା ଷ୍ଟାଚ୍ୟୁ, ମାନେ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି। ତ ସେଇ ହେଲା ଆମର ଷ୍ଟାଚ୍ୟୁ ବା ଆଇଡଲ୍। ଇଏ ହେଲା ସେଇ ମୂର୍ତ୍ତି। ସେଇ ମୂର୍ତ୍ତି ଶବ୍ଦରେ ଦେଖନ୍ତୁ ଆପଣଙ୍କର ଅର୍ଥ, ତ ତ ଦ୍ୱିତୀୟ ତ, ତାପରେ ରେଫ୍ ଯୋଗ ତ ଯୁକ୍ତ ବର୍ଣ୍ଣଟି ଆପଣଙ୍କର ବ୍ୟବହାର କରାଗଲା। ଇଏ ହେଲା ଆପଣଙ୍କର ଦ, ଇଏ ହେଲା ଦ, ତ କ'ଣ ହେବ ନା ଦ୍ୱିତୀୟ ଦ। ଯେତେବେଳେ ଦ୍ୱିତୀୟ ଦ ସହିତ ଯୋଗ ହେଇଗଲା ଆପଣଙ୍କର ରେଫ୍ ଯୋଗଟି, ତ କ'ଣ ହେବ ନା ହ୍ରଦ। କ'ଣ ହେବ ଆପଣଙ୍କର ହ୍ରଦ। ହ୍ରଦକୁ ନେଇକି ଉଦାହରଣ ହେଲା ଆପଣଙ୍କର ନିର୍ଦ୍ଦେଶ। ନିର୍ଦ୍ଦେଶ ମାନେ ଇନଷ୍ଟ୍ରକ୍ସନ୍। ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲି, ମାନେ ତାକୁ ନିର୍ଦ୍ଦେଶ ଦେଲି। ଇଏ ହେଲା ସେଇ ନିର୍ଦ୍ଦେଶ। ସେଇ ନିର୍ଦ୍ଦେଶ ଶବ୍ଦରେ ଦେଖନ୍ତୁ ଆପଣଙ୍କର ଦ ଦ ଦ୍ୱିତୀୟ ଦ, ରେଫ୍ ଯୋଗ ମାନେ ଏଇଠି ଆପଣଙ୍କର ହେଲା ହ୍ରଦ, ହ୍ରଦ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ଇଏ ହେଲା ଦ, ଇଏ ହେଲା ଧ, ତ କ'ଣ ହେବ ଏଠି ଆପଣଙ୍କର ଟେକ୍ନିକ୍ 5 ଆଧାରରେ କ'ଣ ହେବ ଏଠି ଆପଣଙ୍କର ନା ହ୍ରଦ ପ୍ଲସ୍ ଯୁକ୍ତ ଇଏ ରେଫ୍ ଯୋଗ, ତ କ'ଣ ହେବ ଏଠି ଆପଣଙ୍କର ହ୍ରଦ। ଦ ଧ ଧ ହେଲା, ଧରେ ରେଫ୍ ଯୋଗ ହେଲା, କ'ଣ ହେଲା ଆପଣଙ୍କର ଅର୍ଦ୍ଧ। ଅର୍ଦ୍ଧକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଉଛି ଅର୍ଦ୍ଧ। ଅର୍ଦ୍ଧ ମାନେ ହାଫ୍। ଯେମିତି ଆପଣ କହନ୍ତି ଯେ ଅର୍ଦ୍ଧବୃତ୍ତାକାର ମାନେ ହାଫ୍ ସାର୍କେଲ, ଅର୍ଦ୍ଧାଙ୍ଗିନୀ ପାର୍ଟନର, ସ୍ୱାମୀ ବା ସ୍ତ୍ରୀକୁ ଯଦି ଗୋଟେ କରାଗଲା ତାହେଲେ କ'ଣ ହେବ ନା ଅର୍ଦ୍ଧାଙ୍ଗିନୀ ମାନେ ହାଫ୍। ଇଏ ହେଲା ସେଇ ଅର୍ଦ୍ଧ ମାନେ ହାଫ୍। ଇଏ ହେଲା ତ, ଇଏ ହେଲା ସ। ଆପଣ ଜାଣିଥିଲେ ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଲାଗେ ତା କ'ଣ ହେବ ନା ତର ଦ୍ୱିତୀୟ ରୂପ ମାନେ ଏଇ ସିମ୍ବଲଟି ଲାଗିଯିବ। କେଉଁଠି? ଏଇ ସିମ୍ବଲଟି ଲାଗିଯିବ। ତ କ'ଣ ହେବ ଏଠି? ସ।
ଉଚ୍ଚାରଣ କ'ଣ ହେବ? ସ। ଏ ସକୁ ନେଇକି ଯଦି ଆମେ ରେଫ୍ ଯୋଗ କରିଦେବା, ରେଫ୍ ସିମ୍ବଲଟି ଯୋଗ କରିଦେବା, ତ କ'ଣ ହେବ? ଆପଣଙ୍କର ରେଫ୍ ଯୋଗଟି ଉପରେ ଡାହାଣ ପଟ ଲାଗିଯିବ। ତ କ'ଣ ହେଇଗଲା ନା ସ। କ'ଣ ହେଇଗଲା? ସ। ତ ତାକୁ ନେଇକି ଗୋଟେ ଉଦାହରଣ ଦିଆଗଲା, ତା କ'ଣ ନା ଭର୍ସନା। କ'ଣ ହେଇଗଲା? ଭର୍ସନା। ଭର୍ସନା ମାନେ ହେଉଛି ଆମର କାହାକୁ କଟୁ କଥାରେ ଗାଳି କରିବା, ସେ ହେଉଛି ସେ ଆମର ଭର୍ସନା। ତ ପାଠକ ବନ୍ଧୁ ଦେଖନ୍ତୁ, ଆପଣ କ'ଣ କଲେ ନା ରେଫ୍ ଯୋଗଟି ଯେ ସବୁ ବ୍ୟଞ୍ଜନ ବର୍ଣ୍ଣର ଲାଷ୍ଟରେ ଆପଣଙ୍କର ଯୋଗ କଲେ, କରେକ୍ଟ? ଯଦି ଦେଖିବେ ବ୍ୟଞ୍ଜନ ବର୍ଣ୍ଣର ଆପଣଙ୍କର ଲାଷ୍ଟରେ ମାନେ ଏଣ୍ଡରେ ଆପଣ ରେଫ୍ ଯୋଗ କଲେ, କିନ୍ତୁ ଯୁକ୍ତାକ୍ଷର ଆଧାରରେ ଆପଣ କ'ଣ କରିପାରିବେ ନା ୟାର ସବୁ ବର୍ଣ୍ଣର ପୂର୍ବରୁ ଲଗେଇ ପାରିବେ। ତ ଏମିତି ଆପଣ ସବୁ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ମଧ୍ୟ ଯୁକ୍ତାକ୍ଷର ଆକାରରେ ଲଗେଇ ପାରିବେ, ଯାହାଫଳରେ କ'ଣ ହେବ ନା ଆପଣଙ୍କର ର ବ୍ୟଞ୍ଜନ ବର୍ଣ୍ଣଟି ଯଦି କୌଣସି ବର୍ଣ୍ଣର ପୂର୍ବରୁ ଲାଗିଛି, ତା ମାନେ ହେଇଗଲା ଯେ ସେଇଠି ଆପଣଙ୍କର ରେଫ୍ ଯୋଗଟି ଆଡ଼୍ ହେଇଯିବ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ ହେଉଛି ସେଇ ବ୍ୟଞ୍ଜନ ବର୍ଣ୍ଣର ଉପର ଡାହାଣ ପଟ ଲାଗିଯିବ ରେଫ୍ ସିମ୍ବଲଟି ବା ରେଫ୍ ଯୋଗର ସଂକେତଟି। ତ ଆପଣମାନେ ଏମିତି ବି ଲେଖିପାରିବେ, ନହେଲେ ଆପଣ ଏଇଭଳିଆ ବି ଲେଖିପାରିବେ। ଦୁଇଟା ଯାକ କୌଣସି ଭୁଲ ନୁହଁ, ଯୋଡ଼ା ଯାକ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍। ତ ଆପଣ ଦେଖିଲେ ପାଠକ ବନ୍ଧୁ, ତ ରେଫ୍ ଯୋଗଟି କେମିତି ଆମର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ ହୋଇ ଗୋଟେ ନୂଆ ଯୁକ୍ତବର୍ଣ୍ଣ ଗଠନ କଲା, ଆଉ ସେ ଯୁକ୍ତବର୍ଣ୍ଣ ଗଠନ କରିକି କେମିତି ନୂଆ ନୂଆ ଶବ୍ଦ ମଧ୍ୟ ଆପଣ ଗଠନ କରୁଛନ୍ତି ତାହା ମଧ୍ୟ ଆପଣ ଦେଖିପାରିଲେ। ଆଉ ଏହି ଶବ୍ଦ ଗୁଡ଼ିକୁ ନିଜର ଡେ ଟୁ ଡେ ଲାଇଫ୍ରେ ବା ଦୈନନ୍ଦିନ ଜୀବନରେ ବ୍ୟବହାର କରିକି ଓଡ଼ିଆ ଭାଷା ଶିଖିବାରେ, କହିବାରେ ଆଉ ପଢ଼ିବାରେ ଆପଣଙ୍କୁ ସହଜ ହେବ। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କିଛି ଗୁଡ଼ିଏ ଯୁକ୍ତବର୍ଣ୍ଣ ଯେଉଁଥିରେ ଆମର କ'ଣ ହେଉଛି ନା ରେଫ୍ ଯୋଗଟି ବ୍ୟଞ୍ଜନ ବର୍ଣ୍ଣ ପ୍ଲସ୍ ଫଳା ସହିତ ଯୋଗ ହୋଇ କିପରି ନୂଆ ଯୁକ୍ତବର୍ଣ୍ଣ ଗଠନ କରୁଛି ତାହା ଆମେ ଜାଣିବା, ଏବଂ ସେ ଯୁକ୍ତବର୍ଣ୍ଣ ଦ୍ୱାରା କିପରି ନୂଆ ଗୋଟିଏ ଶବ୍ଦ ଗଠନ କରାଯାଏ ତାହା ମଧ୍ୟ ଆଜି ଆମେ ଜାଣିବା। ଦେଖନ୍ତୁ ଏଇଠି କ'ଣ ନା ଇଏ ହେଲା ଆମର ଦ ବ୍ୟଞ୍ଜନ ବର୍ଣ୍ଣ, ଇଏ ଆମର ହେଲା ର ବ୍ୟଞ୍ଜନ ବର୍ଣ୍ଣ। ଆପଣମାନେ ଜାଣିଥିଲେ ଯେତେବେଳେ ର ବ୍ୟଞ୍ଜନ ବର୍ଣ୍ଣଟି କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ଲାଗୁଛି ତ କ'ଣ ସେଠି ହେବ ନା ର ରହିଯିବ ନା ର ଫଳା। ତ କ'ଣ ହେବ ଏଠି ଆପଣଙ୍କର ଦ ଯୁକ୍ତ ର ମାନେ କ'ଣ ହେଇଯିବ ନା ଦ୍ର। ଇଏ ହେଲା ର ଫଳା, କରେକ୍ଟ। କିନ୍ତୁ ଯେତେବେଳେ ଦ୍ର ଏଇ ଯୁକ୍ତ ଏଇ ଦ ଆଉ ର ହେଇକି ଦ୍ର ହେଇଗଲା, ଏଇ ଦ୍ର ଯେତେବେଳେ ରେଫ୍ ଯୋଗ ସହିତ ଯୋଗ ହୋଇଯିବ କ'ଣ ହେବ ସେଠି? ଦ୍ରରେ ଲାଗିଯିବ ରେଫ୍ ଯୋଗଟି ତାର ଡାହାଣ ପାର୍ଶ୍ୱରେ। ଦେଖନ୍ତୁ ଏହା ସେୟା ହେଇଛି। ଏହାର ଉଚ୍ଚାରଣ କ'ଣ ହେବ? ଉଚ୍ଚାରଣ କ'ଣ ହେବ? ଉଚ୍ଚାରଣ ହେବ ଆପଣଙ୍କର ରୁଦ୍ର। କ'ଣ ହେବ? ରୁଦ୍ର। ଏଇ ରୁଦ୍ରକୁ ନେଇକି ଆପଣଙ୍କର ଏକ୍ଜାମ୍ପଲ୍ ହେଲା ଆର୍ଦ୍ରତା। କ'ଣ ହେଲା ଏଠି? ଆର୍ଦ୍ରତା। ଆର୍ଦ୍ରତା ମାନେ ହେଲା ଆପଣଙ୍କର ହ୍ୟୁମିଡ଼ିଟି। ଇଏ ହେଲା ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟିର ଓଡ଼ିଆ ହେଉଛି ଆପଣଙ୍କର ଆର୍ଦ୍ରତା। ଇଏ ହେଲା ଆପଣଙ୍କର କ'ଣ ନା ଜ ଅବର୍ଗ୍ୟ ଜ। ଇଏ ହେଲା ଆପଣଙ୍କର ୟ। ଆପଣ ଜାଣିଥିଲେ ଯେତେବେଳେ ୟ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣଟି ଲାଗିଯିବ କୌଣସି ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ହେବ ତ ସେଇଟା ନା ଏଇଠି ଆପଣଙ୍କର ହେଇଯିବ ୟ ଫଳା। ମାନେ ୟ ଫଳା କେମିତି ଆପଣଙ୍କର ଏଇଭଳିଆ। ଇଏ କ'ଣ ହେବ ନା ସେଇ ବ୍ୟଞ୍ଜନ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗିଯିବ। ତ ଜ ଯେତେବେଳେ ବା ଅବର୍ଗ ଯେତେବେଳେ ୟ ଫଳା ସହିତ ଯୋଡ଼ି ହେଇଯାଉଛି, ଏଠି କ'ଣ ହେବ ଆପଣଙ୍କର ଏଇଭଳିଆ ହେଇଯିବ। ଇଏ କ'ଣ ହେଲା ନା ଜ୍ୟ। ଯେତେବେଳେ ଜ୍ୟଟି ସହିତ ରେଫ୍ ଯୋଗ ହେଇଯିବ ତ କ'ଣ ହେବ ଏଠି? ର୍ଯ୍ୟ। ଉଚ୍ଚାରଣ କ'ଣ ହେବ ଆପଣଙ୍କର? ର୍ଯ୍ୟ। ଏ ର୍ଯ୍ୟକୁ ନେଇକି ଗୋଟିଏ ଏକ୍ଜାମ୍ପଲ୍ ଦିଆଗଲା, ତାହା ହେଲା ଆପଣଙ୍କର କାର୍ଯ୍ୟ। କାର୍ଯ୍ୟ ମାନେ ହେଲା କାମ ବା ୱାର୍କ। ଇଏ ଦେଖନ୍ତୁ ତାଲବେଶ, ଇଏ ହେଲା ଆପଣଙ୍କର ୱ। ୱ ମାନେ ଏଠି କ'ଣ ନା ୱ ଫଳା। ୱ ଫଳାର ବି ସିମ୍ବଲ ମଧ୍ୟ ଏଇଭଳିଆ, କିନ୍ତୁ କ'ଣ କର ନା ସେଇ ବ୍ୟଞ୍ଜନ ବର୍ଣ୍ଣର ଠିକ୍ ତଳେ ଲାଗେ। ତ ଏଇଠି କ'ଣ ହେଇଯିବ ଆପଣଙ୍କର ତାଲବେଶ ଯୁକ୍ତ ୱ ଫଳା ମାନେ ଆପଣଙ୍କର ହେଇଯିବ ଏଇଠି କ'ଣ ନା ସ୍ୱ। କ'ଣ ହେଲା ଏଠି ଆପଣଙ୍କର? ସ୍ୱ। ଯେତେବେଳେ ସ୍ୱଯୁକ୍ତ ବର୍ଣ୍ଣଟି ରେଫ୍ ଯୋଗ ସହିତ ଯୋଗ ହେଇଯିବ ତ କ'ଣ ହେଇଯିବ ଆପଣଙ୍କର? ସ୍ୱ। କ'ଣ ହେବ? ହ୍ରସ୍ୱ। ହ୍ରସ୍ୱକୁ ନେଇକି ଆପଣଙ୍କର ଉଦାହରଣ ହେଲା ପାର୍ଶ୍ୱ। କ'ଣ ହେଲା? ପାର୍ଶ୍ୱ।
ପାର୍ଶ୍ୱ ମାନେ ପାଖରେ। ସେ ମୋ ପାର୍ଶ୍ୱରେ ବସିଛି ମାନେ ସେ ମୋ ପାଖରେ ବସିଛି। ମନ୍ଦିରର ସେପଟ ପାର୍ଶ୍ୱରେ ମାନେ ମନ୍ଦିରର ସେପଟ ପାଖରେ ବା ସେପଟ ସାଇଡ଼ରେ। ତ ଇଏ ହେଲା ସେଇ ପାର୍ଶ୍ୱ। ଇଏ ହେଲା କ'ଣ ନା ତ, ଇଏ ହେଲା ତ। ଆପଣ ଜାଣିଛନ୍ତି ଯେତେବେଳେ ତ ଆଉ ତ ଯୋଡ଼ି ହୋଇଯାଏ କ'ଣ କରିବେ ସେମାନେ? ଦ୍ୱିତୀୟ ତଟି ଆରମ୍ଭ ମାନେ ଇଏ କରିବେ, ଯୁକ୍ତବର୍ଣ୍ଣ ଫର୍ମେସନ୍ କରିବେ। ଯେତେବେଳେ ଦ୍ୱିତୀୟ ତଟି ଯୋଗ ହୋଇଯିବ ୟ ସହିତ, ମାନେ ୟ ଫଳା ସହିତ, କ'ଣ ହେଇଯିବ ଏଠି ଆପଣଙ୍କର? ୟ ଫଳାର ସିମ୍ବଲଟି ତାର ଡାହାଣ ପାର୍ଶ୍ୱରେ ଲାଗିଯିବ। ଇଏ କ'ଣ ହେଇଗଲା? ତ୍ୟ। ଯେତେବେଳେ ତ୍ୟଟି ଯୋଗ ହୋଇଯିବ କାହା ସହିତ? ରେଫ୍ ଯୋଗ ସହିତ ଯୋଗ ହୋଇଯିବ। ତ ଯେତେବେଳେ ରେଫ୍ ଯୋଗ ସହିତ ଯୋଗ ହୋଇଗଲା ତ୍ୟ, ତ କ'ଣ ହେବ ଆପଣଙ୍କର? ଉଚ୍ଚାରଣ ହେବ ଏଠି କ'ଣ ନା ର୍ତ୍ୟ, ର ତ୍ୟ, ର୍ତ୍ୟ। ତ ଏ ର୍ତ୍ୟକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା କ'ଣ ହେଲା ନା ମର୍ତ୍ତ୍ୟ। ମର୍ତ୍ତ୍ୟ କ'ଣ ହେଲା ଏଇଟା? ମର୍ତ୍ତ୍ୟ। ଏଇ ମର୍ତ୍ତ୍ୟ ଶବ୍ଦରେ ଦେଖନ୍ତୁ ଏ ର୍ତ୍ୟ ଯୁକ୍ତ ବର୍ଣ୍ଣଟି ଆପଣଙ୍କର ବ୍ୟବହାର ହେଇଛି। ତ ଏ ମର୍ତ୍ତ୍ୟ ମାନେ କ'ଣ ଆପଣ ଜାଣିଥିବେ ଯେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ସ୍ୱର୍ଗ ହେଲା ହେଭେନ୍, ମର୍ତ୍ତ୍ୟ ହେଲା ଆପଣଙ୍କର ଯେଉଁ ଆର୍ଥ ମାନେ ଧରାପୃଷ୍ଠରେ, ଆଉ ପାତାଳ ମାନେ ହେଉଛି ବା ପାତାଳ ମାନେ ବା ନର୍କ। ତ ସେଇ ଇଏ ହେଲା ସେଇ ମର୍ତ୍ତ୍ୟ। ତ ପାଠକ ବନ୍ଧୁ, ଆପଣମାନେ ଦେଖିଲେ ଯେ ରେଫ୍ ଯୋଗଟି ଆପଣଙ୍କର କେମିତି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟିଏ ଫଳା ସହିତ ଯୋଗ ହେଇକି କେମିତି ଯୁକ୍ତବର୍ଣ୍ଣ ଗଠନ କରୁଛି। ତ ଆପଣମାନେ ୟାକୁ ବିକଳ୍ପରେ ଯୁକ୍ତାକ୍ଷର ଆଧାରରେ ଆପଣ ଲେଖିପାରିବେ ଏମିତିଆ ର ମାନେ ସେଇ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ, ଯେମିତି ଆପଣଙ୍କର ଆପଣ ଯେମିତି କରିଥିଲେ ଏଇ ଜିନିଷଟା କରିଥିଲେ, ଯେମିତି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ର ଫଳା ରେଫ୍ ଯୋଗ, ଏଠି କ'ଣ କରିପାରିବେ ନା ପ୍ରଥମେ ଲେଖିଦେବେ ର ବ୍ୟଞ୍ଜନ ବର୍ଣ୍ଣଟି, ତାପରେ କ'ଣ କରିବେ ନା ଯୁକ୍ତ ଦ ଯୁକ୍ତ ର। ତ ଇଏ ବି ମଧ୍ୟ ଲେଖିଲେ ଆପଣମାନଙ୍କର ଠିକ୍, କିଛି ଅସୁବିଧା ନାହିଁ। ର ବ୍ୟଞ୍ଜନ ବର୍ଣ୍ଣଟି କୌଣସି ବର୍ଣ୍ଣର ପୂର୍ବରୁ ଲାଗୁଛି, ତା ମାନେ ହେଉଛି ଯେ ରେଫ୍ ଯୋଗଟି ସେଇ ବ୍ୟଞ୍ଜନ ବର୍ଣ୍ଣରେ ଯୁକ୍ତ ହେବ। ତ କଥା ହେଲା କ'ଣ ନା ଆପଣଙ୍କର ବିକଳ୍ପରେ ଯୁକ୍ତାକ୍ଷର ଆକାରରେ ସେଇ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ମଧ୍ୟ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ କଥା ହେଲା କ'ଣ ନା ଆପଣମାନେ ଦେଖିଲେ ଯେ ଆମର ରେଫ୍ ଯୋଗଟି କିପରି ଭାବରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ପ୍ଲସ୍ ଏକାଧିକ ଫଳା ସହିତ ମଧ୍ୟ କିପରି ଭାବରେ ଯୋଗ ହୋଇ ନୂଆ ଯୁକ୍ତବର୍ଣ୍ଣ ଗଠନ କରୁଛି, ଆଉ ତାର ଉଦାହରଣ ମଧ୍ୟ ଆପଣ ଦେଖିଲେ ଶବ୍ଦ ମାଧ୍ୟମରେ, ଆଉ ସେ ଭାଷା ସେଇ ଶବ୍ଦ ଗୁଡ଼ିକ କେମିତି ଆପଣମାନଙ୍କର ଓଡ଼ିଆ ଭାଷାରେ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର ହେଉଛି ତାହାର ମଧ୍ୟ ଆପଣ ଜାଣିଲେ। ଆଉ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ, ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।